ସାରା ଦେଶ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳୁଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ଏମ୍ଏନ୍ ହାଇସ୍କୁଲ ପଡ଼ିଆଠାରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବିଭିନ୍ନ ସ୍କୁଲ ଓ କଲେଜର ସ୍କାଉଟ୍ ଗାଇଡ୍, ଏନ୍ସିସି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ଅଭିବାଦନ ଖୁବ୍ ଚିତ୍ତ ଆକର୍ଷକ ପରିଲକ୍ଷିତ ହୋଇଥିଲା। ଛାତ୍ରଛାତ୍ରୀ ଓ ସାମାଜିକ ସଂଗଠନର କୃତି ପ୍ରତିଯୋଗୀ ପ୍ରତିଭାମାନଙ୍କୁ ପୁରସ୍କାର ବିତରଣ କରାଯିବା ସହିତ ଦେଶର ମାତୃତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ବିଧାୟକ ଧ୍ରୁବ ସାହୁ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇ ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ ରକ୍ଷା ପାଇଁ ସମସ୍ତେ ଶପଥ ନେଇଥିଲେ। ପୌରାଧ୍ୟକ୍ଷ ହେମନ୍ତ କୁମାର ସାହୁ, ଅତିରିକ୍ତ ତହସିଲଦାର ସାଗରିକା ସେଠୀ, ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର, ଗଣମାଧ୍ୟମ ପ୍ରତିନିଧି ସମେତ ଜାତୀୟ ଦିବସ ପାଳନ କମିଟି ସଭ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟତାବୋଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ପଟ୍ଟାମୁଣ୍ଡାଇ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ସହକାରୀ ଯନ୍ତ୍ରୀ ସୁଦାମ ଚରଣ ସାହୁଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯିବା ପରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କାର୍ଯ୍ୟରତ ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜ୍ଞା, କ'ଣ କହିବେ? ଆମେ 80 ବର୍ଷରେ ପଦାର୍ପଣ କଲୁ, ସାରା ଭାରତବର୍ଷକୁ ସମସ୍ତଙ୍କୁ କ'ଣ କହିବେ?
ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ମୁଁ ମୋର ଦେଶ, ମୋ ରାଜ୍ୟର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରିବି। ପଟ୍ଟାମୁଣ୍ଡାଇ ଜାତୀୟ ଦିବସ ପାଳନ କମିଟି ଦ୍ୱାରା ଆଜି ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଜାତୀୟ ଦିବସ ପାଳନ କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆଉ ବିଶେଷ କରି ଏମ୍ଏନ୍ ହାଇସ୍କୁଲର ହେଡ଼ମାଷ୍ଟର ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଥିରେ ଭାଗ ନେଇଥିବା ସମସ୍ତ ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କୁ, ଯେଉଁମାନେ ପ୍ୟାରେଡ଼ରେ ଅଂଶଗ୍ରହଣ କଲେ, କଲଚରାଲ ଫଙ୍କସନ୍ରେ ଅଂଶଗ୍ରହଣ କଲେ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି।
ଡେଜିଗ୍ନେସନ୍।
ମୁଁ ସୁଦାମ ଚରଣ ସାହୁ, ସହକାରୀ ଯନ୍ତ୍ରୀ, ଆମର ପଟ୍ଟାମୁଣ୍ଡାଇ ଜନସ୍ୱାସ୍ଥ୍ୟ ଅନୁଖଣ୍ଡର। ବର୍ତ୍ତମାନ ପାଇଁ 80ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯେପରି ଆମେ ପାଳନ କରାଯିବା କଥା, ଆମେ ସେଇଭଳି ଆଜି ପାଳନ କରୁଛୁ। ପ୍ରଥମେ ବନ୍ଦେ ମାତରମ୍ ଗୀତ ସଙ୍ଗୀତ କରାଗଲା, ତାପରେ ପତାକା ଉତ୍ତୋଳନ କରାଗଲା ଏବଂ ତାପରେ ଜନଗଣମନ ପାଳନ କରାଗଲା, ଗୀତ ଗଲା, ଗାଇଗଲା। ବର୍ତ୍ତମାନ ପାଇଁ ଆମେ ଏଇଟା ଅତି ଆନନ୍ଦର ସମୟ। ଆମେ ଅଫିସ୍ ତରଫରୁ ବର୍ତ୍ତମାନ ପାଇଁ ସମସ୍ତେ ଆଜି ସକାଳ ଆସି ପତାକା ଉତ୍ତୋଳନ କଲେ। ସବୁ ଷ୍ଟାଫ୍ ମୋର ଆଜି ଉପସ୍ଥିତ ଅଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ପଟ୍ଟାମୁଣ୍ଡାଇବାସୀଙ୍କୁ ସମସ୍ତଙ୍କର ଭଲ ରୁହନ୍ତୁ। ଆଜି ଏଇ ପବିତ୍ରତମ ଦିବସରେ ସମସ୍ତଙ୍କୁ ମଧ୍ୟ ତାଙ୍କ ଉତ୍ତରୋତ୍ତର କାମନା କରୁଛି।